ପୁଣି ଏକ ସମ୍ବେଦନଶୀଳ ଖବର। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇଦେଲେ ଛାତ୍ରୀଙ୍କ ଦେହରେ, ଯାହାକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳର ଅଘଟଣ ଘଟିଛି, ଯାହାକି ଆପଣମାନଙ୍କୁ କରୁଛୁ ବ୍ରେକିଂ ନ୍ୟୁଜ୍ ଯେ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ଛାତ୍ରୀ ଜଣକ ନିଜ ସାଙ୍ଗ ଘରକୁ ଚାଲି ଚାଲି ଯାଉଥିଲେ ଏବଂ ତାଙ୍କୁ ଅଟକାଇ ଜାଳି ଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ, ଯାହାକି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ। ଯେ ଏ ବିଷୟରେ ଆସନ୍ତୁ ଶୁଣିବା ଯେ ଛାତ୍ରୀଙ୍କୁ ଉଦ୍ଧାର କରିଥିବା ସେଇ ଗାଁ ଲୋକମାନେ କ'ଣ କହୁଛନ୍ତି ତାଙ୍କରି ମୁହଁରୁ। ଆପଣମାନଙ୍କୁ କହି ରଖୁଛୁ, ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରାଯାଇଥିଲା।
ମୁହଁରେ ଚା ପିଉଥିଲି, ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲି। ଆଶ୍ରୟ ମାଗିଲା ଭିତରେ ମୁଁ କହିଲି, ଝିଅ, କ'ଣ ହେଇଛି? ନା, ମୋତେ ତିନି ଜଣ ରୁମାଲ ମୁହଁରେ ମାରି ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ। ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ଅଲଗା କଥା କିଛି ମୁଁ କହିପାରିବିନି, ସେଟା ବି ଆପଣମାନେ ସମସ୍ତେ ଏଇଟା କଠୋରରୁ କଠୋର ତଦନ୍ତ ହେବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ଗାଁରେ ସବୁ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରେ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀ ସାଙ୍ଗ ଘରଟି ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା, ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀ ସାଙ୍ଗ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି।
ଯାହାକି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ କହିବ, ନିମାପଡ଼ା ଅଞ୍ଚଳରୁ ଆସିଛି ଯେ ଛାତ୍ରୀ ଜଣକ ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ବେଳେ ଏ ଘଟଣା ଘଟିଛି, ଯାହାକି ଆପଣମାନଙ୍କୁ କହି ରଖୁଛି, ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ଏଭଳି ଏକ ବହୁତ ସମ୍ବେଦନଶୀଳ ଖବର ବର୍ତ୍ତମାନ ଆସିଛି, ଯାହାକି ଆପଣମାନଙ୍କୁ କହୁଛୁ ନିମାପଡ଼ା ଅଞ୍ଚଳରେ ଘଟଣାସ୍ଥଳରେ ବଳଙ୍ଗା ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଆପଣମାନଙ୍କୁ କହି ରଖୁଛି, ନିଆଁ କିଏ ଲଗାଇଲା, କାହିଁକି ଲଗାଇଲା, କାରଣ ଅସ୍ପଷ୍ଟ ଏବେ ବି ଅଛି ଯେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରାଯାଇଥିଲା ନିମାପଡ଼ା ଅଞ୍ଚଳରେ, ଯେ ତିନି ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିଲେ ଯାହା ଛାତ୍ରୀଙ୍କ ଦେହରେ, ଯାହା ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳର ଅଘଟଣ ଘଟିଛି, ଯାହାକି ଏକ ଏଫ୍ଏମ୍ ୟୁନିଭର୍ସିଟିର ଅଘଟଣ ଥମି ନଥିବା ସାରା ରାଜ୍ୟ ବର୍ତ୍ତମାନ ହୁଲସ୍ଥୁଲ ହେଉଛି। ତାହାରି ମଧ୍ୟରେ ପୁଣି ଏକ ଅଘଟଣର ଖବର ଆସିଛି, ଯେ କି ବର୍ତ୍ତମାନ କହି ରଖୁ ଯେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଘଟଣାସ୍ଥଳ ବଳଙ୍ଗା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆପଣମାନଙ୍କୁ କହି ରଖୁ ଯେ ଏକ ସମ୍ବେଦନଶୀଳ ଖବର, ଯାହାକି ସାରା ରାଜ୍ୟ ବର୍ତ୍ତମାନ ହୁଲସ୍ଥୁଲ ହେଉଛି ସୌମ୍ୟାଶ୍ରୀଙ୍କ ଘଟଣାରେ। ବର୍ତ୍ତମାନ ପୁଣି ଆଉ ଏକ ଘଟଣା ମଧ୍ୟ ଆସିଛି ଯେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିଲେ, ଯେ ଜାଳି ଦେଇଥିଲେ। ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳର ଏ ଘଟଣା। ଛାତ୍ରୀ ଜଣଙ୍କ ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ବେଳେ ଅଘଟଣ ଘଟିଥିଲା, ଯାହାକି ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଖୁବ୍ ଜୋରରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ପ୍ରଚାର ମଧ୍ୟ ହେଉଛି, ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆପଣମାନଙ୍କୁ ଘଟଣାସ୍ଥଳରେ ବଳଙ୍ଗା ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଯେ କି ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି, ସରକାର ଉପରେ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି ଯେ।